ରାଜଧାନୀରେ ବଢୁଛି ଅପରାଧ। ଖାରବେଳ ନଗର ଫୋରମ ମାର୍ଟ ସାମ୍ନାରେ ଯୁବକଙ୍କୁ ଗୋଡ଼େଇ ଗୋଡ଼େଇ ହାଣିଲେ ଦୁର୍ବୃତ୍ତ। ଆହତଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ଘଟଣାସ୍ଥଳରେ ପୋଲିସର ତନାଘନା। ଅଭିଯୁକ୍ତକୁ ଗିରଫ ପାଇଁ ବିଭିନ୍ନ ସ୍ଥାନରେ ରେଡ୍। ଇଂରାଜୀ ନୂଆବର୍ଷରେ କାହିଁକି ଅନିଦ୍ରା ହେବେ ଶ୍ରୀଜୀଉ? ଜିରୋ ନାଇଟ୍ରେ କାହିଁକି ଶ୍ରୀମନ୍ଦିର ରାତିସାରା ରହିବ ଖୋଲା? ପ୍ରଶ୍ନ ଉତ୍ଥାପନ କଲେ ପରିଚାଳନା କମିଟି ସଦସ୍ୟ। ଆଇନ ମନ୍ତ୍ରୀ କହିଲେ, ଯାହା ଆବଶ୍ୟକ ତାହା କରାଯାଉଛି। ମୁକ୍ତିମଣ୍ଡପ ସମସ୍ତଙ୍କ ସହ ହେବ ଆଲୋଚନା। ସଂରକ୍ଷିତ ଜଙ୍ଗଲ, ରାଜସ୍ୱ ଜଙ୍ଗଲ ଜମିରେ ଚାଷ କରି ଫସିଲେ ଚାଷୀ। ମିଳୁନି ଚାଷୀର ମାନ୍ୟତା। ଉତ୍ପାଦିତ ଧାନ, ମକା ଫସଲକୁ ମଣ୍ଡିରେ ବିକ୍ରି କରିବା ସୁବିଧାରୁ ବଞ୍ଚିତ ହୋଇ ଅଭାବୀ ବିକ୍ରିର ଶିକାର। ଅଧିକାରୀ କହିଲେ, ନାହିଁ ନିର୍ଦ୍ଦିଷ୍ଟ ଗାଇଡଲାଇନ୍। ସମସ୍ୟାର ସମାଧାନ କେବେ? ସମ୍ବଲପୁରରେ ବଙ୍ଗାଳୀ ଯୁବକଙ୍କୁ ହତ୍ୟା ଘଟଣାରେ ବଙ୍ଗ ପୁଲିସର ତଦନ୍ତ। 6 ଜଣଙ୍କୁ କୋର୍ଟ ଚାଲାଣ କଲା ଅଇଁଠାପାଲି ପୁଲିସ। ଘଟଣାକୁ ନିନ୍ଦା କଲେ ମମତା। ଜବାବ ରଖିଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଚାକିରି ପାଇଁ ବିକଳ ଚିତ୍ର। 301 ହୋମଗାର୍ଡ ପଦବୀ ପାଇଁ ମୟୂରଭଞ୍ଜରେ ପରୀକ୍ଷା ଦେଲେ 23,000ରୁ ଅଧିକ ପରୀକ୍ଷାର୍ଥୀ। ଝାରସୁଗୁଡ଼ାରେ 102 ପଦବୀ ପାଇଁ 3,000ରୁ ଅଧିକ ଆଶାୟୀ। ବାଦ ପଡ଼ିଲେନି ଡବଲ ଏମ୍ଏ ବିଟେକ୍ ପ୍ରାର୍ଥୀ।